ଆଜି ବାଲିଯାତ୍ରା ବୁଲା ବହୁତ ଭଲ ଲାଗୁଛି। ଆଉ ଆମ ପୁଅ କାହ୍ନା ପୁରା ଏକ୍ସାଇଟେଡ଼ ପୁରା ଅଛି, ବହୁତ ଖୁସି ହେଉଛି ସିଏ ଏସବୁ ଜିନିଷ ଦେଖି, ଷ୍ଟଲ୍ ଗୁଡ଼ାକୁ ଦେଖି ବିଶେଷ କରି ସିଏ ବହୁତ ଖୁସି ହେଉଛି। ଦେଖନ୍ତୁ କେତେ ଖୁସି, ବହୁତ ବଢ଼ିଆ ଲାଗୁଛି ବାଲିଯାତ୍ରା। ଆଉ ଚାଲନ୍ତୁ ଆମେ ଆଗକୁ ସବୁ ଯିବା, ବୁଲିବା। ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ବୁଲିବାକୁ। ଆଉ ସବୁଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏତେ ଜିନିଷ ପଡ଼ିଛି, ଆପଣ ଥକିଯିବେ କିନ୍ତୁ ସେ ଜିନିଷ ଦେଖା ସରିବନି। ବହୁତ ଜିନିଷ ପଡ଼ିଛି, ଯେତେ ସମ୍ଭବ ସେତିକି ଏକ୍ସପ୍ଲୋର କରିହେବ ତ ଲାଗୁନି କାହିଁ ସମ୍ଭବ, ତଥାପି ଚେଷ୍ଟା କରିବି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଉପର ବାଲିଯାତ୍ରା ପଡ଼ିଆରେ। ଆଉ 2 ବର୍ଷ ପରେ ବାଲିଯାତ୍ରା ଆସିଛି, ବହୁତ ଉତ୍ସାହ ଉନ୍ମାଦନା ସମସ୍ତଙ୍କ ମନରେ ରହିଛି। ଆଉ ଏ ବାଲିଯାତ୍ରା ଆଜିକାଲିର କଥା ନୁହେଁ, ବହୁ ପୁରାତନ କାଳରୁ ଏହା ଚାଲିଛି। ଏହି ବାଲିଯାତ୍ରା ଆମ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ବହନ କରୁଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସିଛନ୍ତି ଏଠାରେ ବ୍ୟବସାୟ କରିବା ପାଇଁ। ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ଚାଲନ୍ତୁ ବର୍ତ୍ତମାନ ଆମେ ସବୁ ଗୋଟେ ଗୋଟେ ଷ୍ଟଲ୍ ବୁଲି ଦେଖିବା। ବହୁତ ବଢ଼ିଆ ଖଟ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ବ୍ୟାଗ୍, ଇମିଟେସନ୍ ଜିନିଷ, ଶଙ୍ଖ ଶାମୁକାର ଷ୍ଟଲ୍, ବହୁତ ଇମିଟେସନ୍ ଜିନିଷ ପଡ଼ିଛି। ବିଭିନ୍ନ ପ୍ରକାର କପ୍ ପ୍ଲେଟ୍, ବିଭିନ୍ନ ପ୍ରକାର ଲେଡ଼ିସ୍ ଆଇଟମ୍ ସବୁ ପଡ଼ିଛି। ସମସ୍ତ ପ୍ରକାର ଘରକରଣା ସାମଗ୍ରୀ, ଆଚାର ଷ୍ଟଲ୍, ଅନେକ ପ୍ରକାର ଷ୍ଟଲ୍ ପଡ଼ିଛି। ବହୁତ ବଢ଼ିଆ ଫୁଲର ଦୋକାନଟେ ପଡ଼ିଛି। ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍, ବିଭିନ୍ନ ପ୍ରକାର ବାସନ ସାମଗ୍ରୀ ପଡ଼ିଛି। ଫୁଲ ଷ୍ଟଲ୍ଟି ବହୁତ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ବ୍ୟାଗ୍ ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ ସବୁ ଷ୍ଟଲ୍ ପଡ଼ିଛି। ଅତି ସୁନ୍ଦର ସୁନ୍ଦର ଖଟ ସବୁ ଲାଗିଛି ଏ ଷ୍ଟଲରେ। ବିଭିନ୍ନ କମ୍ପାନୀ ମଧ୍ୟ ବାଲିଯାତ୍ରାରେ ଆଗ୍ରହ ପ୍ରକାଶ କରି ପ୍ରତିବର୍ଷ ଭଳି ଏଠାରେ ଆସି ନିଜର ଷ୍ଟଲ୍ ଲଗାଇଛନ୍ତି। ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଷ୍ଟଲ୍ ପଡ଼ିଛି। ଏଠି ଆପଣ ସବୁ ପ୍ରକାର ଜିନିଷ ପାଇବେ। ଐତିହାସିକ ବାଲିଯାତ୍ରା କଟକ। ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ସବୁ କିଛି ଏକ୍ସପ୍ଲୋର କରିବା ସମ୍ଭବ ଲାଗୁନି, ତଥାପି ଚେଷ୍ଟା କରିବା। ବିଭିନ୍ନ ପ୍ରକାର ଚଷମା, ବିଭିନ୍ନ ପ୍ରକାର ବେଡ଼ସିଟ୍ ପଡ଼ିଛି, ବିଭିନ୍ନ ପ୍ରକାର ବ୍ୟାଗ୍, ବିଭିନ୍ନ ପ୍ରକାର କାର୍ପେଟ୍ ସବୁ ପଡ଼ିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବିଭିନ୍ନ ପ୍ରକାର ବସ୍ତ୍ରର ପ୍ରଦର୍ଶନୀ ପଡ଼ିଛି। ଆଉ ସବା ଶେଷରେ ଆପଣଙ୍କର ଫୁଡ଼୍ ଷ୍ଟଲ୍ ସବୁ ଅଛି, ଯେଉଁଠିକି ଆମର ବାଲିଯାତ୍ରାର ଦର୍ଶକମାନେ ଆସିବେ ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼ର ମଜା ନେବେ। ଚାଲନ୍ତୁ ଆମେ ଆଗକୁ ଆଗେଇବା। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ପଡ଼ିଛି।
ରାତି ହେଲେ ବଜାର ପୁରା ସରଗରମ ହେବ। ବର୍ତ୍ତମାନ ଦିନ ସମୟରେ ଟିକେ ଫାଙ୍କା ଅଛି। ଆଚାର ଷ୍ଟଲ୍, ବ୍ରହ୍ମପୁର ଆଚାର ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଷ୍ଟଲ୍ ପଡ଼ିଛି। ଭେରାଇଟି ଭେରାଇଟିର ଥଣ୍ଡା ଷ୍ଟଲ୍ ପଡ଼ିଛି, ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଡିସପ୍ଲେ ହେଇଛି। ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ପ୍ରସାଧନ ସାମଗ୍ରୀର ବହୁତ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ସମସ୍ତ ପ୍ରକାର ଘରକରଣା ଜିନିଷ ଏଠାରେ ମିଳୁଛି ଏବଂ ବହୁତ ପ୍ରକାର ଅଫର୍ ଅଛି, ସୁବିଧା ରେଟ୍ରେ ମିଳୁଛି। ହୋଲସେଲ୍ ରେଟ୍ରେ ବହୁତ ଜିନିଷ ମିଳୁଛି। କମ୍ପାନୀମାନେ ନିଜ ତରଫରୁ ବିଭିନ୍ନ ପ୍ରକାରର ଅଫର୍ ଘୋଷଣା କରିଛନ୍ତି। ସମସ୍ତେ ବାଲିଯାତ୍ରା ଆସି ଏହି ସୁବିଧାର ସୁଯୋଗ ନେବା ଉଚିତ, କାରଣ ସବୁବେଳେ ଏଭଳି ସୁଯୋଗ ଆସେ ନା। ମୋବାଇଲର ବିଭିନ୍ନ ପ୍ରକାର କଭର ଏବଂ ଗ୍ଲାସ୍ ଏଠାରେ ମିଳୁଛି। ବିଭିନ୍ନ ପ୍ରକାର ପିତ୍ତଳ ବାସନକୁସନ, ଆଚାର ଏବଂ ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର ଖେଳଣା ଷ୍ଟଲ୍ ସବୁ ଲାଗିଛି। ଚୁଡ଼ି ଷ୍ଟଲ୍। ବହୁତ ପ୍ରକାର ଜିନିଷ ପଡ଼ିଛି। ସବୁ କିଛି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।